Hello friends, welcome back to my channel Food From ହୋମ୍କୁ ଆପଣମାନଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଶୀତ ଦିନ ଚାଲିଛି, ସେଥିପାଇଁ ବଜାରରେ ବଢ଼ିଆ ବଢ଼ିଆ ଶାଗ ମିଳୁଛି, ସବୁ ସୁନ୍ଦର ଫ୍ରେଶ୍ ଶାଗ। ଆଉ ସେଥିରୁ ବଥୁଆ ଶାଗକୁ ତ ଆପଣ ଜାଣିଥିବେ। ବଥୁଆ ଶାଗର ଗୋଟେ ନୂଆ ରେସିପି ଆସନ୍ତୁ ଜାଣିବା। ମୁଁ ପ୍ରଥମେ ଶାଗକୁ ଭଲ ଭାବରେ ବାଛି ଧୋଇ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ପିଆଜ, ରସୁଣ ଆଉ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର ନେଇଛି। ଶାଗକୁ ଆମେ 2 ମିନିଟ୍ ପାଇଁ ସିଝାଇଦେବା ଅଳ୍ପ ଟିକେ ପାଣି ଦେଇକି। ଶାଗଟି ଆମର ସିଝିଗଲାଣି, ବେଶୀ ସିଝାଇବା ନାହିଁ। ଶାଗରେ ଆମେ ସୋରିଷ ତେଲ ୟୁଜ୍ କରିବା, ସୋରିଷ ତେଲଟା ଭଲ ଲାଗେ। ତାପରେ ପଞ୍ଚ ଫୁଟଣ ନେଇଛି, ପକାଇଦେବା ପଞ୍ଚ ଫୁଟଣ। ତେଲ ଆମର ତାତିଗଲାଣି। ଫୁଟଣଟିକୁ ଭଲ ଭାବରେ ଫୁଟିବାକୁ ଦେବା। ଯଦି ସୋରିଷ ରହିଯିବ ତାହେଲେ ସେଟା ପୁଣି ପିତା ଲାଗିବ। ସବୁ ଫୁଟଣ ଫୁଟିଗଲାଣି, ଏବେ ଆମେ ରସୁଣ ଆଡ଼୍ କରିବା। ତାପରେ ଆମେ ପିଆଜ ଦେଇଦେବା। କିଛି କଞ୍ଚା ଲଙ୍କା ମୁଁ କାଟିକି ନେଇଥିଲି, ସେ କଞ୍ଚା ଲଙ୍କା ବି ଦେବା। ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ ତାହେଲେ ଆପଣ ଟିକେ ବେଶିକି କଞ୍ଚା ଲଙ୍କା ଦେବେ। ମୁଁ 2ଟା କଞ୍ଚା ଲଙ୍କା ନେଇଛି। ଆପଣ ଏମିତି ଥରେ ତିଆରି କରନ୍ତୁ, ଦେଖିବେ ପୁରା ବଢ଼ିଆ ଲାଗିବ। ଭାତ, ରୁଟି ସବୁଥିରେ ବି ଭଲ ଲାଗିବ ଖାଇବା ପାଇଁ। ପିଆଜକୁ ଆମେ ଏମିତି ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଫ୍ରେଣ୍ଡସ୍, ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଆପଣ ଆଦୌ କମେଣ୍ଟସ୍ ଦେଉନାହାନ୍ତି। କେମିତି ଭିଡ଼ିଓ ତିଆରି କଲେ ଆପଣଙ୍କୁ ଭଲ ଲାଗିବ, କେଉଁ କେଉଁ ରେସିପି ଦେଲେ ଭଲ ଲାଗିବ, ପ୍ଲିଜ୍ ଟିକେ କମେଣ୍ଟସ୍ ଦିଅନ୍ତୁ। ଆମର ପିଆଜଟି ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ରସୁଣ ପେଷ୍ଟ କିଛି ଦେଇଦେବା। ଏଇ ଶାଗରେ ରସୁଣ ଟିକେ ଅଧିକ ରହିଲେ ଭଲ ଲାଗିବ। ରସୁଣର ବାସ୍ନା ସବୁ ଶାଗରେ ହିଁ ଭଲ ଲାଗେ। ପିଆଜ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଅଧା ଚାମଚ ଦେଇଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବା ଅଧା ଚାମଚ, ଆଉ ଜିରା ପାଉଡ଼ର ବି ଅଧା ଚାମଚ ହିଁ ଦେବା। ମସଲା ଆମର ଭାଜି ହେଇ ଆସିଲାଣି। ଯେଉଁ ରସୁଣ ପେଷ୍ଟ ଦେଇଥିଲେ ତାର କଞ୍ଚା ବାସ୍ନା ବି ଗଲାଣି ଭାରି। ଏବେ ଆଡ଼୍ କରିବା ଟମାଟୋ। ଲୁଣ ଦେଇଦେବା ଏବେ। ଟମାଟୋଟା ଭଲ ଭାବରେ ସିଝିଯିବ ଲୁଣ ଦେଲେ। ଶାଗରେ ଆମେ ଲୁଣ ୟୁଜ୍ କରିନଥିଲେ, ସେଇ ଅନୁମାନରେ ଲୁଣ ଦେବା। ମସଲା ସହିତ ଟମାଟୋ ସିଝିବା ପାଇଁ ଆମେ ଏବେ କିଛି ସମୟ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ ଆମର ମସଲା କେତେ ସୁନ୍ଦର କଲର୍ ହେଇଯାଇଛି, ସବୁ ସିଝି ଯାଇଛି, ମସଲାରେ ଆଉ କଞ୍ଚା ବାସ୍ନା ବି ନାହିଁ। ଏହି ସମୟରେ ଆମେ ସିଝି ଯାଇଥିବା ଶାଗକୁ ଦେଇଦେବା, ଆଉ ଶାଗରେ ଯେଉଁ ଅଳ୍ପ ଟିକେ ପାଣି ଥିଲା ସେଇଟା ଦେଇଦେବା। ଶାଗକୁ ଆମେ ଏମିତି ଉଲଟ ପାଲଟ କରି ମସଲା ସହିତ ମିଶିବାକୁ ଦେବା। 5 ମିନିଟ୍ ଭାଜିଦେବା। ଶାଗଟିକୁ ଟିକେ ଗୋଳେଇ ଏମିତି ଆମେ ଘୋଡ଼େଇ ଦେବା ମାତ୍ର 1 ମିନିଟ୍ ପାଇଁ। ଅଧିକ ସମୟ ସିଝେଇଲେ ଭଲ ଲାଗିବନି ଶାଗ। ଫ୍ରେଣ୍ଡସ୍, ଆପଣମାନେ ଘରେ ଏମିତି ଶାଗ ଥରେ ତିଆରି କରନ୍ତୁ, କେମିତି ଲାଗିଲା ଜଣାନ୍ତୁ। ଫ୍ରେଣ୍ଡସ୍, ମୋର ଏହି ରେସିପିଟି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଛି, ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thank you.